ନମସ୍କାର ଦର୍ଶକ ବନ୍ଧୁ, ସାଧାରଣତନ୍ତ୍ର ଦିବସର ଶୁଭେଚ୍ଛା ଓ ଶୁଭକାମନା ଜଣାଇ ସରସ୍ୱତୀ ମାଙ୍କୁ ପ୍ରଣାମ କରି ଆରମ୍ଭ କରୁଛି ମୁଁ ଆଜି ଆମର 12ଟି ରାଶିର ରାଶିଫଳ। ମେଷ ରାଶି, ଆଜି ଆପଣମାନେ କୌଣସି କାର୍ଯ୍ୟକୁ ନେଇକି ଚିନ୍ତାଗ୍ରସ୍ତ ରହିବେ, ଚିନ୍ତା କରନ୍ତୁ ନାହିଁ। ଯେହେତୁ ସରସ୍ୱତୀଙ୍କ ପୂଜା, ମା ସରସ୍ୱତୀଙ୍କ ଠାରେ ଦୀପଟିଏ ଅର୍ପଣ କରି ନିଜ କର୍ମ ଆରମ୍ଭ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ସବୁଜ କଲର। ବୃଷ ରାଶି, ନିଜ କାର୍ଯ୍ୟକ୍ଷେତ୍ରରେ କୌଣସି ଅବହେଳା ସକାଶେ ବଡ଼ ଅଧିକାରୀମାନଙ୍କଠୁ ଅପବାଦ ମିଳିବ, ସେଥିପାଇଁ ମନ ଆପଣଙ୍କର ଆଜି ଅଶାନ୍ତିକର ରହିବ। ତଥାପି ଆପଣ ଆଜି କିଛି ମେଡ଼ିଟେସନ୍ କରି ନିଜ କର୍ମକ୍ଷେତ୍ରରେ ଲାଗିଯାଆନ୍ତୁ। ମିଥୁନ ରାଶି, ବୟୋଜ୍ୟେଷ୍ଠମାନଙ୍କୁ ପ୍ରଣାମ କରି ଆପଣ ଆଜି ଆପଣଙ୍କର କାର୍ଯ୍ୟ ଆରମ୍ଭ କରନ୍ତୁ, ଦେଖିବେ ବହୁତ ଉନ୍ନତି ରହିବ, କର୍ମକ୍ଷେତ୍ରରେ ବହୁତ ସଫଳତା ମିଳିବ। ଆଜି ଆପଣ ରେଡ୍ କଲର୍ ବ୍ୟବହାର କରନ୍ତୁ। କର୍କଟ ରାଶି, କର୍ମଭାର ଆଜି ଆପଣଙ୍କ ଉପରେ ଅଧିକ ଲିପ୍ତ ରହିବ, ଯଦ୍ୱାରା କି ଆପଣଙ୍କର ଶରୀରରେ କିଛି ଆଘାତ ଆସିପାରେ, ସେଥିପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ଆଜି କର୍ମ ଆରମ୍ଭ କଲାବେଳେ, ନିଜ କାର୍ଯ୍ୟକ୍ଷେତ୍ରକୁ ଗଲାବେଳେ ମା ଦୁର୍ଗାଙ୍କୁ ସ୍ମରଣ କରି ଯାଆନ୍ତୁ। ସିଂହ ରାଶି, ସ୍ୱାସ୍ଥ୍ୟରେ ଆଜି ଅବନତି ଦେଖାଯାଇପାରେ, ହଠାତ୍ ଛାତିରେ କିଛି ଯନ୍ତ୍ରଣା ଅନୁଭବ କରିପାରନ୍ତି, ସେଥିପ୍ରତି ସତର୍କ ରହିବେ। ଦିନଟି ଆଜି ଆପଣଙ୍କର ଶୁଭଙ୍କର ଅଛି, ଲଭ୍ ଲାଇଫ୍ ପାଇଁ ଦିନଟି ଆଜି ବହୁତ ଭଲ ଅଟେ। କନ୍ୟା ରାଶି, ଆଜି କାହା ସହିତ ଯୁକ୍ତିତର୍କ କରିବେ ନାହିଁ। ଘରେ କୌଣସି ବି ବାଦ ବିବାଦ ଲାଗିଲେ ଶାନ୍ତ ହୋଇ ବାହାରକୁ ଚାଲିଯିବେ, ତେବେ ଆପଣଙ୍କ ଦିନଟି ଭଲ ରହିବ, ନଚେତ କିଛି ବି ପ୍ରୋବ୍ଲେମ୍ ଆସିଯାଇପାରେ। ତୁଳା ରାଶି, ଆଜି ଆପଣ ଏମିତି କିଛି କାମ କରିବେ ଯଦ୍ୱାରା କି ଆପଣଙ୍କୁ କିଛି ସମ୍ମାନରେ ସମ୍ମାନିତ କରାଯିବ, ଆପଣଙ୍କ ମନଟି ବହୁତ ପ୍ରଫୁଲ୍ଲିତ ରହିବ। ଘରକୁ ଆଜି ଆପଣ ପିଲାମାନଙ୍କ ପାଇଁ କିଛି ମିଠା ଦ୍ରବ୍ୟ କିଣିକିରି ଆଣନ୍ତୁ, ଦେଖିବେ ଦିନଟି ଆଜି ଆପଣଙ୍କର ଶୁଭଙ୍କର ରହିବ। ବିଛା ରାଶି, କାର୍ଯ୍ୟକ୍ଷେତ୍ରରେ ଅବନତି ଦେଖାଯାଉଛି, କୌଣସି କାର୍ଯ୍ୟ ଆପଣ ଅଟକି ଯାଇପାରେ, ତେଣୁ ମନରେ ତ ଚିନ୍ତା ରହିବ। ଆପଣ ଆଜି ଭଗବାନଙ୍କ ପାଖରେ କିଛି ଫୁଲ ଫଳ ଦ୍ରବ୍ୟ ଅର୍ପଣ କରି ନିଜ କର୍ମ ଆରମ୍ଭ କରନ୍ତୁ। ଧନୁରାଶି, ଆଜି କାର୍ଯ୍ୟଭାର ଅଧିକ ରହିବ। କାର୍ଯ୍ୟଭାର ଅଧିକ ସକାଶେ ମୁଣ୍ଡରେ କିଛି ଯନ୍ତ୍ରଣା ଅନୁଭବ କରନ୍ତି, ମୁଣ୍ଡ ବିନ୍ଧା ହୋଇପାରେ। ଆପଣ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ, ନଚେତ୍ କିଛି ବିଶ୍ରାମ କରିନିଅନ୍ତୁ, ଦିନଟି ଆପଣଙ୍କର ଭଲ ରହିବ। ମକର ରାଶି, କୌଣସି ସାଙ୍ଗ ସହିତ ଆଜି ଦେଖା ହେଇପାରେ, ନୂତନ କାର୍ଯ୍ୟ ବିଷୟରେ ଆପଣ ଆଲୋଚନା କରିପାରନ୍ତି। ଯେକୌଣସି ସାଙ୍ଗ ସହିତ ଆଜି ଆଲୋଚନା କରନ୍ତି, ସେମାନେ ଏତେ ବିଶ୍ୱାସଯୋଗ୍ୟ ନୁହନ୍ତି, ତେଣୁ ଦେଖି ଚାହିଁକିରି ନିଜ କଥା କୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ସବୁଜ କଲର। କୁମ୍ଭ ରାଶି, ଆନନ୍ଦ ଉଲ୍ଲାସର ଦିନ। ଆଜି ଆପଣ କିଛି ନୂତନ ବସ୍ତ୍ର ପରିଧାନ କରିବେ, ପୂଜା କାର୍ଯ୍ୟରେ ପୁରାପୁରି ନିପୁଣ ରହିବେ। ଆଜି ମା ସରସ୍ୱତୀଙ୍କୁ ଯଦି ଆପଣ କିଛି ଧଳା ଫୁଲ ଅର୍ପଣ କରନ୍ତି, ଆଗକୁ ବହୁତ ଉନ୍ନତି ଘଟିବ। ମୀନ ରାଶି, ମୀନ ରାଶିର ମହିଳାମାନେ ମଧ୍ୟ ଆଜି ପୂଜା କାର୍ଯ୍ୟରେ ଲିପ୍ତ ରହିବେ। ଆଜି ଆପଣମାନେ ହଳଦିଆ ବସ୍ତ୍ର ପିନ୍ଧିଲେ ବହୁତ ଆଗକୁ ଯିବେ, ନିଜର ସବୁ କାର୍ଯ୍ୟ ବହୁତ ଭଲ ଭାବରେ ସମ୍ପୂର୍ଣ୍ଣ ହୋଇପାରିବ। ଆପଣଙ୍କୁ ଆଜି କିଛି ଅଚାନକ ଧନ ପ୍ରାପ୍ତି ମଧ୍ୟ ହୋଇପାରେ। ଆଜି ଆପଣ ଲାଲ ବସ୍ତ୍ର ପରିଧାନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଗୋଟିଏ ଟିପ୍ସ, ଯଦି ପିଲାମାନେ ପାଠପଢ଼ାରେ ଅବହେଳା କରୁଛନ୍ତି, ପାଠ ପଢ଼ୁନାହାନ୍ତି, ତେବେ ତାଙ୍କୁ ସବୁବେଳେ ମାଆମାନେ ଓମ୍ ଏମ୍ ନମ ସରସ୍ୱତୀଙ୍କର ବୀଜ ମନ୍ତ୍ରକୁ ପାଣିରେ 100 ଥର କହି ପିଆଇ ଦିଅନ୍ତୁ ପ୍ରତ୍ୟେକ ଦିନ, ପିଲା ପାଠ ପଢ଼ିବେ। ଏମିତିରେ ଜୀବନରେ ବହୁତ ଆଗକୁ ଉନ୍ନତି କରିବାକୁ ହେଲେ ଆମର ଯେଉଁ ଗ୍ଲୋବ୍ ମାନଚିତ୍ର, ତାକୁ ହିଁ ଆମେ ଆଖି ଆଗରେ ରଖି ଯଦି ପାଠ ପଢ଼ିବା ବା କୌଣସି ଅଫିସରେ ବି ତାକୁ ସାମ୍ନାରେ ରଖି ତାକୁ ହିଁ ନଜର କରି ଆମେ ଯଦି ନିଜ କର୍ମ କରିବା, ତେବେ ଜୀବନରେ ବହୁତ ଆଗକୁ ଯିବା। ସବୁବେଳେ ନିଜ ଜାତୀୟ ପତାକାକୁ ସମ୍ମାନ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ଜୟ ହିନ୍ଦ।